ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେହିପରି ଘଟଣାର ତଦନ୍ତ କରିବେ ସମ୍ବଲପୁର ପ୍ରିଜନ୍ ରେଞ୍ଜର ଡିଆଇଜି ଅନସୂୟା ଜେନା। ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ଜେଲ୍ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। 24 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ କାହାର ତ୍ରୁଟି ରହିଛି ଏବଂ ଜେଲ୍ ସୁରକ୍ଷାରେ କେଉଁଠି ତ୍ରୁଟି ରହିଲା, ତାହା ଜାଣିବାକୁ ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର। ଜେଲ୍ ପରିସରରେ ଦିନ ପ୍ରାୟ 11ଟା ସମୟରେ ଏଭଳି ଏକ ଘଟଣା ଘଟିଛି। ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁସାରେ ଏ ଆତ୍ମହତ୍ୟା ଘଟଣାର ତଦନ୍ତ କରାଯିବ। ବିଚାରାଧୀନ କଏଦୀଙ୍କୁ ୱାର୍ଡରମାନେ ଜଗନ୍ତି, ତେଣୁ ସେ କେମିତି ଏବଂ କିଭଳି ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଜେଲ୍ ବିଭାଗର ଡିଆଇଜି।
ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ ତାର ଇନକ୍ୱାରି କରାଯିବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇନକ୍ୱାରି କରିବେ। ତାର ଗୋଟେ ପ୍ରୋସେସ୍ ଅଛି, ଏନି କଷ୍ଟୋଡିଆଲ ଡେଥର ଇନକ୍ୱାରି କେମିତି କରାଯିବ। ପ୍ଲସ୍ ଆମ ସାଇଡ଼ରୁ, ପ୍ରିଜନ୍ ସାଇଡ଼ରୁ ମଧ୍ୟ ଆମେ ଡିଆଇଜି ପ୍ରିଜନ୍ସକୁ କଥା ହେଇଛୁ, ମାନେ ଇନକ୍ୱାରି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଏଡିଜି ପ୍ରିଜନ୍ସ ଦେଇଛନ୍ତି। ଚିଠି ତାଙ୍କୁ ଇସ୍ୟୁ ହେଇଛି। ସେ ବର୍ତ୍ତମାନ ଅନ୍ the we, ସେ ରାସ୍ତାରେ ଅଛନ୍ତି। ସେ ଆଜି ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ଯେଉଁମାନଙ୍କର ଅବହେଳା ପାଇଁ ଏ ଜିନିଷ ସୁଇସାଇଡ଼ ଭଳିଆ ଜିନିଷ ହେଲା ଏବଂ ଗୋଟେ ମୂଲ୍ୟବାନ ଜୀବନ ଆମର ଜେଲ୍ ଭିତରେ ଯେହେତୁ ଗଲା, ମାନେ ତାର ଏକ୍ସପାୟାର ସେ କଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।